ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ରେଜଲ୍ଟ ପ୍ରକାଶ। ରାଜସ୍ଥାନ ଝିଅ ତନିଷ୍କା ଅଲ୍ ଇଣ୍ଡିଆ ଟପ୍ପର, ଟପ୍ 50 ମଧ୍ୟରେ ଅଛନ୍ତି ଓଡ଼ିଶା ଟପ୍ପର ପ୍ରିୟ ସୋମବତ ନାୟକ। ଏନ୍ଟିଏ ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ପରୀକ୍ଷା ଫଳ। 17.5 ଲକ୍ଷ ପିଲା ଦେଇଥିଲେ ଟେଷ୍ଟ। ଆଜି ଦିଲ୍ଲୀରେ ଉଦ୍ଘାଟିତ ହେବ ସେଣ୍ଟ୍ରାଲ ଭିଷ୍ଟା ଆଭିନ୍ୟୁ। ଇଣ୍ଡିଆ ଗେଟ୍ରେ ନେତାଜୀଙ୍କର ଭବ୍ୟ ପ୍ରତିମୂର୍ତ୍ତିର ଅନାବରଣ କରିବେ ପ୍ରଧାନମନ୍ତ୍ରୀ ମୋଦି। କର୍ତ୍ତବ୍ୟ ପଥ ନାଁରେ ନାମିତ ହେବ ରାଜପଥ। ସଜେଇ ହୋଇଛି ଇଣ୍ଡିଆ ଗେଟ୍ରୁ ରାଷ୍ଟ୍ରପତି ଭବନ ରାସ୍ତା। ବ୍ରହ୍ମପୁରରେ ଗଣେଶ ବିସର୍ଜନକୁ ନେଇ ଆତଙ୍କରାଜ ଘଟଣା। ଖଣ୍ଡାରେ ଆକ୍ରମଣ ଅଭିଯୋଗରେ ବନ୍ଧା ହେଲେ 25 ନମ୍ବର ୱାର୍ଡର କର୍ପୋରେଟର ନରସିଂହ ସେଠୀ। ଭିଜିଲାନ୍ସ କନଷ୍ଟେବଳ ଥିବା କର୍ପୋରେଟରଙ୍କ ଭାଇଙ୍କ ସହ 7 ଜଣଙ୍କୁ ବି ଗିରଫ କଲା ବ୍ରହ୍ମପୁର ପୋଲିସ। ଆଜିଠୁ 2 ଦିନ ଧରି ରାଜ୍ୟରେ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ନେଇ ଲଘୁଚାପ କ୍ଷେତ୍ରର ରୂପ। 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ଅଗଷ୍ଟ ବନ୍ୟାରେ ପ୍ରଭାବିତ 24 ଜିଲ୍ଲାକୁ 128 କୋଟି 58 ଲକ୍ଷ ସହାୟତା ଘୋଷଣା କଲେ ରାଜ୍ୟ ସରକାର। ରାଜଧାନୀରେ ପୁଣି ଜଣେ ଛାତ୍ରୀ ଜୀବନ ହାରିଥିବା ଅଭିଯୋଗ। ଚନ୍ଦ୍ରଶେଖରପୁର ରେଲୱେ କଲୋନୀରେ ବିଟେକ୍ ଛାତ୍ରୀ ଆତ୍ମହତ୍ୟା କରିଥିବା ସୂଚନା। ପାରିବାରିକ କଳହ କାରଣ ଆଶଙ୍କା। ମୃତଦେହ ଜବତ କରି ଖୋଳତାଡ଼ କରୁଛି ପୋଲିସ। ଗଛ ଭଳି ଚାଲିଛି ଅଙ୍ଗନବାଡି କେନ୍ଦ୍ର। କଟକ ବଡମ୍ବା ଅଞ୍ଚଳରୁ ଆସିଛି ଚିତ୍ର। 12 ବର୍ଷ ହେଲା ନାହାନ୍ତି ଅଙ୍ଗନବାଡି ଦିଦି। ସେପଟେ ଢେଙ୍କାନାଳ କଙ୍କଡ଼ାହାଡ଼ ଡାଉଁଶନଳୀରେ 13 ବର୍ଷ ହେଲା ହେଲ୍ପର ସମ୍ଭାଳିଛନ୍ତି ସେଣ୍ଟର। ଖାଲି ଖାଇବାକୁ ଆସୁଛନ୍ତି ପିଲା। ଏବଂ ଏସିଆ କପ୍ରେ ଭାରତର ଫାଇନାଲ ସ୍ୱପ୍ନ ଧୂଳିସାତ। ପାକିସ୍ତାନର ବିଜୟ ପରେ ପାକ୍ ଶ୍ରୀଲଙ୍କା ଫାଇନାଲ ପକ୍କା। ଆଜି ଆଫଗାନିସ୍ତାନକୁ ଭେଟିବ ଟିମ୍ ଇଣ୍ଡିଆ। ଫାଇନାଲ ସ୍ଥିର ହୋଇଥିବାରୁ କେବଳ ଔପଚାରିକତା ପାଇଁ ମ୍ୟାଚ୍।